ସମ୍ବଲପୁରରେ ବିଜେପିର ଆରଡିସି ଅଫିସ ଘେରାଉ ବେଳେ ଉତ୍ତେଜନା। ପୋଲିସ ଓ ବିଜେପି ନେତା କର୍ମୀ ଧସ୍ତାଧସ୍ତି। ଅଟକ ହେଲେ ରାଜ୍ୟ ସଭାପତି ସମୀର ମହାନ୍ତି। ସେପଟେ ନରସିଂହ ମିଶ୍ର କହିଲେ, ସୈତାନ କରୁଛି ବେଦପାଠ। ପୁନେର ସେରମ ଇନଷ୍ଟିଟ୍ୟୁଟ୍ରେ ନିଆଁ। ଟିକା ପ୍ରସ୍ତୁତ ହେଉଥିବା କୋଠାର 1.5 କିଲୋମିଟର ଦୂରରେ ହୋଇଛି ଅଗ୍ନିକାଣ୍ଡ। 8ଟି ଦମକଳ ଗାଡ଼ି ନିଆଁ ଲିଭାଇବା କାମରେ ନିୟୋଜିତ। ବନ୍ଦର କର୍ମଚାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବାକୁ ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖିଲା ପରିବହନ ବିଭାଗ। ଆଦାନୀ ଗ୍ରୁପର ଅନୁରୋଧ ଉପରେ ଟିକାକରଣ ପାଇଁ ଚିଠି। ବନ୍ଦରରେ ବିଦେଶରୁ ଜାହାଜ ଲାଗୁଥିବା ବେଳେ କରୋନା ସଂକ୍ରମଣର ରହିଛି ଭୟ। ସାମ୍ନାକୁ ଆସିଲା ସମ୍ବେଦନଶୀଳ ଚିତ୍ର। ମୃତ୍ୟୁ ପୂର୍ବରୁ ହୃଦଘାତ ଦୃଶ୍ୟରେ ଅଭିନୟ କରିଥିଲେ ରବି ମିଶ୍ର। ଦିନଟିଏ ପରେ ସତ ହୋଇଗଲା ଅଭିନୟ। ହୃଦଘାତରେ ଚାଲିଗଲା ଜୀବନ। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନେଇପାରନ୍ତି କରୋନା ଟିକା। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। 50 ବର୍ଷରୁ ଅଧିକ ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ ହୋଇପାରେ ଟିକାକରଣ। ଜାନୁଆରୀ 26ରେ ଚାଷୀଙ୍କ ଟ୍ରାକ୍ଟର ରାଲିକୁ ମିଳିଲାନି ସିଗ୍ନାଲ। ଦିଲ୍ଲୀ ପୋଲିସ ଚାଷୀଙ୍କ ଆଲୋଚନା ବିଫଳ। ରିଙ୍ଗ ରୋଡରେ ରାଲି ବାହାର କରିବାକୁ ଅଡି ବସିଛନ୍ତି ଚାଷୀ। କେଏମ୍ପି ଏକ୍ସପ୍ରେସୱେରେ ରାଲି ବାହାର କରିବାକୁ ବିକଳ୍ପ ନେଇଛି ପୋଲିସ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ବିରକ୍ତି ପ୍ରକାଶ କଲେ ହାଇକୋର୍ଟ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ସ୍ପଷ୍ଟ କପି କୋର୍ଟରେ ଦାଖଲ କରିନଥିବାରୁ କ୍ରାଇମବ୍ରାଞ୍ଚ ଉପରେ ରାଗିଲେ ବିଚାରପତି। 25 ତାରିଖରେ ପୂର୍ଣ୍ଣ ପ୍ରସ୍ତୁତି ସହ ଆସିବାକୁ କଡ଼ା ନିର୍ଦ୍ଦେଶ। କରୋନା ସମୟରେ ମ୍ୟାଟ୍ରିକ୍ ପିଲାଙ୍କୁ ଚାପ କମାଇବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବଡ଼ ପ୍ରସ୍ତୁତି। ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବ ପରୀକ୍ଷା ଦର୍ପଣ। 700 ପୃଷ୍ଠାର ସହାୟକ ପୁସ୍ତିକା ମାଗଣାରେ ଯୋଗାଇ ଦେବାକୁ ଘୋଷଣା।